ବର୍ତ୍ତମାନ ଏଇ ଭିଡ଼ିଓରେ ଆମେ ଫିଟ୍ ଇଣ୍ଡିଆ ଯେଉଁ ରହିଛି ମୁଭମେଣ୍ଟ, ସେଥିରେ Fit India School Certification Programme, ସେଥିରେ କିଭଳି ଭାବରେ ସ୍କୁଲର ରେଜିଷ୍ଟ୍ରେସନ କରାଯାଇପାରିବ, ସେ ସମ୍ବନ୍ଧରେ ବିଶଦ ଭାବରେ ଜାଣିବା।
ନମସ୍କାର, ମୁଁ ଅଭୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ଏଡୁୱାର୍ଲଡକୁ। ଯଦି ଏ ପର୍ଯ୍ୟନ୍ତ ଆପଣମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଏହାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ସର୍ବପ୍ରଥମେ ଆପଣଙ୍କ ମୋବାଇଲ ଫୋନରେ ଥିବା କ୍ରୋମ୍ ବ୍ରାଉଜର ଯେଉଁଠି ରହିଛି, ସେଇଟିକୁ ଓପନ୍ କରନ୍ତୁ। ସର୍ଚ୍ଚ ବକ୍ସରେ ଟାଇପ୍ କରନ୍ତୁ Fit India, FITINDIA, search କରିଦିଅନ୍ତୁ। ଦେଖନ୍ତୁ, ଏଇଭଳି ଭାବରେ ଆସିବ Fit India login, register, register, Fit India School registration, ଯେତେ ଅଛି। ଯେଉଁ ପ୍ରଥମେ ଆସିଲା ଆମର ଯେଉଁ ସବା ଉପରେ ଯେଉଁଟା ଆସୁଛି, ସେଇଟିକୁ ଆପଣ ଏଇ ଯେଉଁ ଫିଟ୍ ଇଣ୍ଡିଆ, ଠିକ୍ ଅଛି, ଯେଉଁଟା ଆସୁଛି fitindia.gov.in, ଆପଣମାନେ ସ୍ପଷ୍ଟ ଦେଖିପାରୁଥିବେ ଏଇଟିକୁ କ୍ଲିକ୍ କରନ୍ତୁ। ଏଇଭଳି ଭାବରେ ଯେତେବେଳେ ଆସିଯିବ, ଆପଣ ଦେଖିପାରୁଥିବେ ଫିଟ୍ ଇଣ୍ଡିଆ ଡ୍ୟାସବୋର୍ଡ଼ ଉପରେ, ସବା ଉପରେ ଆସିଗଲା Fit India dashboard, Fit India School Week, Fit India Cyclothon and login or register। ଏଇ ଯେଉଁ ଲଗ୍ଇନ୍ ଅର୍ ରେଜିଷ୍ଟର ଅଛି, ଏଇଠି ଆମକୁ କ୍ଲିକ୍ କରିବାକୁ ପଡ଼ିବ। ଏଇଠି ଆପଣ ଦେଖିପାରୁଥିବେ, ଦେଖନ୍ତୁ, ଏଇଠି ଅଛି ଯେ ନ୍ୟୁ ଟୁ ସାଇଟ୍। ଏଇଠି ଦେଖିପାରୁଥିବେ new to site, create an account। ଯଦି ଆପଣ ସମ୍ପୂର୍ଣ୍ଣ ନୂଆ, ତାହେଲେ ଗୋଟେ ଆକାଉଣ୍ଟ କ୍ରିଏଟ୍ କରିବେ, କିମ୍ବା ଯଦି ଅଲରେଡ଼ି ଆପଣ ରେଜିଷ୍ଟର୍ଡ଼ ଅଛନ୍ତି, ତାହେଲେ ଆପଣ କ'ଣ କରିବେ ନା ଏଇଠି ଯେଉଁ ଲଗ୍ଇନ୍ ରହିଛି, ଲଗ୍ଇନ୍ କରିବେ। ୟୁଜର୍ ନେମ୍ ଆଉ ପାସୱାର୍ଡ଼ ଦେଇ ଆମକୁ ଏଇଠି ଲଗ୍ଇନ୍ କରିବା ପାଇଁ ପଡ଼ିବ। ତ ଆମେ ଯେହେତୁ ଏବେ ନୂଆ, ପ୍ରଥମ ଥର ପାଇଁ ରେଜିଷ୍ଟ୍ରେସନ୍ କିଭଳି ଭାବରେ କରିବାକୁ ପଡ଼ିବ ଜାଣୁଛନ୍ତି ଏଇ ଭିଡ଼ିଓରେ, ତାହେଲେ ଆମେ ଏଇ କ୍ରିଏଟ୍ ଆନ୍ ଆକାଉଣ୍ଟରେ କ୍ଲିକ୍ କରିବା। ଠିକ୍ ଅଛି, ଏଇଠି ଯେଉଁ ଅଛି କ୍ରିଏଟ୍ ଆନ୍ ଆକାଉଣ୍ଟ, ଏଇଠି କ୍ଲିକ୍ କରିବା। ଯେତେବେଳେ କ୍ରିଏଟ୍ ଆନ୍ ଆକାଉଣ୍ଟକୁ ଆସୁଛନ୍ତି, ଏଇଭଳି ଭାବରେ ଦେଖନ୍ତୁ ଆସିବ। ରେଜିଷ୍ଟର ଏଜ୍ ଟିକେ ଦେଖିପାରୁଥିବେ ଆପଣ, ରେଜିଷ୍ଟର ଏଜ୍, ଅଦର୍ସ, ଆଉ ଗୋଟେ ଆସିଲା ମିନିଷ୍ଟ୍ରି। ଆମେ ସେଇ ଅଦର୍ସକୁ କ୍ଲିକ୍ କରିବା ବା ଅଲରେଡ଼ି ସେଇଟା ଥିବ। ଦେନ୍ ଆପଣଙ୍କର ଏଇଠି ସିଲେକ୍ଟ କରନ୍ତୁ। ସିଲେକ୍ଟ କଲି, ଏଇଠି ଆସିଗଲା ସ୍କୁଲ। ଯେଉଁ ସବା ଉପରେ ସ୍କୁଲ ଆସୁଛି, ମୁଁ ସ୍କୁଲଟିକୁ ସିଲେକ୍ଟ କଲି। ଦେନ୍ ଏଇ ଜାଗାରେ ଆମକୁ ଲେଖିବା ପାଇଁ ପଡ଼ିବ your school or college name। ଆମେ ଆମ ସ୍କୁଲର ନାଁଟା ଲେଖିବା। ଯାହା ଆପଣଙ୍କର ସ୍କୁଲର ନାଁ, ସେଇଟାକୁ ଲେଖନ୍ତୁ। ଦେନ୍ ଆପଣ ଦେଖିବେ ତା ତଳକୁ ରହିଛି ୟୁଡାଇସ୍ ନମ୍ବର, ଯେଉଁ 11 ଅଙ୍କ ବିଶିଷ୍ଟ ୟୁଡାଇସ୍ ନମ୍ବର ରହିଛି ପ୍ରତ୍ୟେକ ବିଦ୍ୟାଳୟର। ଏଇ ଜାଗାରେ ଆପଣ ୟୁଡାଇସ୍ ନମ୍ବରଟି ଦିଅନ୍ତୁ। ମୁଁ ୟୁଡାଇସ୍ଟି ଦେଲି। ଦେନ୍ ଇମେଲ୍ ଆଡ୍ରେସଟି ଦିଅନ୍ତୁ। ମେଲ୍ ଆଇଡି ଦେଇସାରିବା ପରେ ମୋବାଇଲ ନମ୍ବରଟି ଦିଅନ୍ତୁ। ଦେନ୍ ଷ୍ଟେଟ୍ ସିଲେକ୍ଟ କରନ୍ତୁ। ଆମର ଷ୍ଟେଟ୍ ଆସିଯିବ ଓଡ଼ିଶା। ଦେନ୍ ଡିଷ୍ଟ୍ରିକ୍ଟ ଆସିବ, ଆପଣଙ୍କ ଡିଷ୍ଟ୍ରିକ୍ଟଟିକୁ ସିଲେକ୍ଟ କରନ୍ତୁ। ଦେନ୍ ବ୍ଲକ୍ ସିଲେକ୍ଟ କରନ୍ତୁ। ଦେନ୍ ଯେଉଁ ଭିଲେଜ୍ ରହିଛି, ସେଇ ଭିଲେଜଟିକୁ ଆପଣ ଲେଖନ୍ତୁ, ଯେଉଁ ଭିଲେଜରେ ଆପଣଙ୍କ ସ୍କୁଲଟି ରହିଛି। ଦେନ୍ ଏଇ ଯେଉଁ
ଏବେ ଆମକୁ ଗୋଟିଏ ପାସୱାର୍ଡ଼ କ୍ରିଏଟ୍ କରିବା ପାଇଁ ପଡ଼ିବ। ଆପଣଙ୍କ ମନପସନ୍ଦର ଗୋଟିଏ ପାସୱାର୍ଡ଼ ଏଇଠି ଏଣ୍ଟର କରନ୍ତୁ। ଦେନ୍ ସେଇ ପାସୱାର୍ଡ଼ଟିକୁ ଆଉ ଥରେ କନଫର୍ମ କରନ୍ତୁ, ମାନେ ଆଉ ଥରେ କରନ୍ତୁ। ଆସିଗଲା। ଦେନ୍ ଦେଖିପାରୁଥିବେ "Please enter the captcha text"। ଯାହା କାପ୍ଚା ଟେକ୍ସଟ ଅଛି, ତାକୁ ମୁଁ ଏଇ ଯେଉଁଟାକୁ ଆମେ କହୁଛନ୍ତି କାପ୍ଚା, ଏଇଟା ଯାହା ଏକ୍ଜାକ୍ଟ ଲେଖାଯାଇଛି, ତାକୁ ମୋତେ ଏଇ ଘରେ ଏଣ୍ଟର କରିବାର ଅଛି। ଦେନ୍ ତଳକୁ ଆସୁଛି, ଦେଖିପାରୁଥିବେ ଆପଣ ସାଇନ୍ ଅପ୍। ଏଇ ସାଇନ୍ ଅପ୍ରେ କ୍ଲିକ୍ କଲେ ଆମର ଏଇଟା ରେଜିଷ୍ଟ୍ରେସନ୍ ହେଇଯିବ। ତଥାପି ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ ରଖିବି, ଆପଣ ଆଉ ଟିକେ କ୍ରସ୍ ଭେରିଫିକେସନ୍ କରିଦେଇ ଯାଆନ୍ତୁ।
ଠିକ୍ ଅଛି, ଆପଣଙ୍କର ସ୍କୁଲର ନେମ୍, ଡାଇସ୍ କୋଡ଼୍, ଦେନ୍ ଆପଣଙ୍କର email ID, mobile number, state, district, block, village, ଏକୁ ଟିକେ ଆଉ ଟିକେ କ୍ରସ୍ ଚେକ୍ କରିଦିଅନ୍ତୁ। ଯଦି ଠିକ୍ ସବୁ ଅଛି, ତାହେଲେ ଏଇ ଯେଉଁ ସ୍ଥାନରେ ଅଛି ସାଇନ୍ ଅପ୍, ଏଇଠି ଆପଣ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଫିଟ୍ ଇଣ୍ଡିଆରେ ଆମର ରେଜିଷ୍ଟର ହେଇଗଲା। ଏଇ ଜାଗାରେ ଆପଣ ଦେଖିପାରୁଥିବେ registered school as school, welcome to Palasa UP ME School। ଠିକ୍ ଅଛି, ସ୍କୁଲ ରେଜିଷ୍ଟ୍ରେସନ୍ ଏବେ ହେଇଗଲା। ଏଇଭଳି ଭାବରେ ଆପଣମାନେ ନିଜ ନିଜର ସ୍କୁଲର ରେଜିଷ୍ଟ୍ରେସନ୍ ମଧ୍ୟ କରିପାରିବେ।
ସ୍କୁଲ ରେଜିଷ୍ଟ୍ରେସନ୍ ହୋଇସାରିବା ପରେ ଏଇ ଯେଉଁ ଚାରିଟି ଆପଣଙ୍କର ରହିଲା, ଉପରେ ଆପଣ ଦେଖିପାରୁଥିବେ, ଏଇ ଯେଉଁ ଚାରିଟି ରହିଲା, Fit India School Certification, Fit India School Week 2020, My Events, My Event Pics, ଏଇ ଚାରିଟି ଯେ ଆମକୁ ଗୁଡ଼ାଏ କାମ କରିବାର ଅଛି। ସର୍ବପ୍ରଥମ କଥା ଯଦି ଆମେ କହିବା, ଯଦି ଫିଟ୍ ଇଣ୍ଡିଆ ସ୍କୁଲ ସାର୍ଟିଫିକେସନ୍ ଯେଉଁଟା ରହିଛି ଯେ ସ୍କୁଲ କିଭଳି ଭାବରେ ଗୋଟେ ଆମ ସ୍କୁଲଟା ଗୋଟେ ଫିଟ୍ ଇଣ୍ଡିଆ ସ୍କୁଲ ବୋଲି ଆମକୁ ଗୋଟେ ଆୱାର୍ଡ଼ ମିଳିବ, ନର୍ମାଲ, 3 ଷ୍ଟାର, 5 ଷ୍ଟାର, ତାହେଲେ ତାକୁ ଆମେ କିଭଳି ଭାବରେ ପାଇପାରିବା, ତାର ପ୍ରୋସେସ୍ ସମ୍ବନ୍ଧରେ ମୁଁ ଖାଲି ସଂକ୍ଷେପରେ ଆପଣଙ୍କୁ କହିଦେଉଛି। ଟିକେ ସ୍କ୍ରଲ୍ ଡାଉନ୍ କରି କରିକା ଯାଆନ୍ତୁ। ଏଇଠି ଦେଖନ୍ତୁ, Request for Fit India School flag। ଆପଣ ଏଇଠିକୁ କ୍ଲିକ୍ କଲେ, ତାପରେ ଆସିଗଲା ଏଇଠି କ୍ୱେଶ୍ଚନ୍ 1 ଆସିଲା, having one teacher trained in physical education minimum। ଆପଣ number of teachers trained physical education, ଏଇଠି ଶିକ୍ଷକ ସଂଖ୍ୟା ପକାଇବେ, ମିନିମମ୍ ଏକ, ଅଧିକା ପକାଇ ପାରନ୍ତି। Having a play ground, yes, ସେଟା ତ କମ୍ପଲସରି। ସେଠି ଆପଣଙ୍କର ନମ୍ବର ଅଫ୍ ପ୍ଲେ ଗ୍ରାଉଣ୍ଡ, କେତେଟା ଖେଳ ପଡ଼ିଆ ଅଛି, ଏଇ ଜାଗାରେ ଲେଖିବେ। Then having one physical education period, ପ୍ରତିଦିନ ଗୋଟେ ପିରିୟଡ଼ ଅଛି କି ନାହିଁ, ୟେସ୍ ମାରିବେ। ଏଇ ଜାଗାରେ ଦେଖନ୍ତୁ, ଏଇଟା ଟିକ୍ ମାରିବେ। ନେକ୍ସଟ ସପୋଜ ମୁଁ ଆପଣଙ୍କୁ ଟିକେ ଦେଖି ଦେଖି ଯାଉଛି। ହେଭିଂ ୱାନ୍ ଟିଚର, ଏଇଠି ମିନିମମ୍ ଲେଖିଦେବେ ୱାନ୍। ତାଙ୍କର ସେଇ ଯେଉଁ ଟିଚରଙ୍କର ନେମ୍ଟା ଏଇଠି ଆପଣଙ୍କର ଆସିବ, ନେମ୍ଟାକୁ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। ତାପରେ ପ୍ଲେ ଗ୍ରାଉଣ୍ଡ ଯଦି ଅଛି, ଗୋଟେ ଦୁଇଟା ଯାହା ଅଛି ଲେଖିବେ। ଯେଉଁ ପ୍ଲେ ଗ୍ରାଉଣ୍ଡଟା ଅଛି ତାର କେଉଁ ଭଳି ସେପ୍, ସେଟା ଓଭାଲ ସେପ୍ରେ ଅଛି କି ରେକ୍ଟାଙ୍ଗୁଲାର ସେପ୍ରେ ଅଛି, ଯେଉଁ ସେପ୍ରେ ଆପଣଙ୍କର ଥିବ ଆପଣ ତାକୁ ହିଁ ଟିକ୍ ମାରିବେ। ଦେନ୍ ଆପଣଙ୍କର ତାର ଏରିଆ, କେତେ ସ୍କୋୟାର ଫୁଟ ଏରିଆ ତାର ଏଇଠି ଲେଖିବେ। ଏଇ ଯେଉଁ ଜାଗାରେ ଲେଖିବେ କେତେ ସ୍କୋୟାର ଫୁଟ ଏରିଆ, ଆଉ ତାର ଲେଖିବେ ଲଙ୍ଗେଷ୍ଟ ସାଇଡ଼୍, ତାର ଯେଉଁ ସବୁଠୁ ବଡ଼ ଦୈର୍ଘ୍ୟ ତାର କେତେ। ତାପରେ ଆପଣଙ୍କୁ କରିବା ପାଇଁ ପଡ଼ିବ କ'ଣ, ଏଇଠି ଯେଉଁ ଅଛି ଯେ ସେଇଟା within school, within 5 meters, beyond 5 meters, school ଭିତରେ ଅଛି, ସ୍କୁଲ ଠାରୁ 500 ମିଟର ଦୂରରେ ଅଛି ବା ସ୍କୁଲର 500 ମିଟରରୁ ଅଧିକ ଦୂରରେ ଅଛି, ତାକୁ କରିବେ। ଏବଂ ଏଇଠି ଆପଣଙ୍କୁ ସେ ଯେଉଁ ପ୍ଲେ ଗ୍ରାଉଣ୍ଡ ଯେଉଁଠି ପିଲାମାନେ ଖେଳୁଛନ୍ତି ତାର ଗୋଟେ ପିକ୍ଚର ଏଇଠି ଅପଲୋଡ଼ କରିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ଆସିଯିବ ଆଉଟଡୋର୍ ଗେମ୍, ମିନିମମ୍ ଦୁଇଟି। ଯେଉଁ ଗେମ୍ ଲିଷ୍ଟ ସବୁ ରହିଲା ତା ଭିତରୁ ଯେକୌଣସି ଦୁଇଟିକୁ ଆପଣଙ୍କୁ ଏଇଭଳି ଭାବରେ ଟିକ୍ ମାରିବାକୁ ପଡ଼ିବ, ଯେଉଁଟା ଆପଣଙ୍କ ସ୍କୁଲରେ ଖେଳାଯାଉଛି। ଠିକ୍ ଅଛି। ଦେନ୍ ଆପଣଙ୍କର ଆସିବ ଏଇଠି ଆସିବ having one physical education period ଅଛି କି ନାହିଁ, ଏଠି ଟିକ୍ ମାରିବେ। ସବୁ ପିଲାମାନେ 60 ମିନିଟ୍ରୁ ଅଧିକ ସମୟ ଫିଜିକାଲ୍ ଆକ୍ଟିଭିଟିଜ୍ ଦେଉଛନ୍ତି କି ନାହିଁ ତାକୁ ଦେଖିବାକୁ ପଡ଼ିବ। କେତେଟା ବେଳେ ଦିଆଯାଉଛି, ୱିଥ୍ ଆସେମ୍ବଲି କେତେ ମିନିଟ୍ ଦିଆଯାଉଛି ଏଠି ସିଲେକ୍ଟ କରିବେ। ଫିଜିକାଲ୍ ଏଜୁକେସନ୍ ପିରିୟଡ଼ କେତେ ମିନିଟ୍ ରହିଛି ତାକୁ ସିଲେକ୍ଟ କରିବେ। ଦେନ୍ ସ୍କୁଲ ଆରମ୍ଭ ହେବା ପୂର୍ବରୁ ଏବଂ ସ୍କୁଲ ସରିବା ପରେ କେତେ ସମୟ ଦିଆଯାଏ ତାକୁ ଏଠି ସିଲେକ୍ଟ କରିବେ। ଏଇଭଳି ଭାବରେ ଦେନ୍ ଏଇଠି ଗୋଟେ ଡିକ୍ଲାରେସନ୍ ଦେବେ। ଡିକ୍ଲାରେସନ୍ ଦେଇକି ଏଠି ସବମିଟ୍ କରିବେ। ଠିକ୍ ଅଛି। ସବମିଟ୍ କରିସାରିବା ପରେ ଆପଣଙ୍କର ସାର୍ଟିଫିକେଟ୍ଟି ଆସିଯିବ। ସବମିଟ୍ କରିସାରିବା ପରେ ଯେତେବେଳେ ଆପଣଙ୍କର ଡିଟେଲ୍ସ ଏଇଭଳି ଭାବରେ ଆସିବ, ଦେଖିବେ, ଯେତେବେଳେ ଆପଣ ପ୍ଲେଗ୍ରାଉଣ୍ଡ ସବୁ ଅପଲୋଡ଼ କରିସାରିବେ ସେତେବେଳେ ଏଇଭଳି ଭାବରେ ଗୋଟେ ତଳକୁ ଆସିବ ଆପଣଙ୍କର download Fit India School flag ଆଉ ଡାଉନଲୋଡ଼ ସାର୍ଟିଫିକେଟ୍, ଏ ଦୁଇଟା ଆସିବ। ଠିକ୍ ଅଛି। ଯଦି ଡାଉନଲୋଡ଼ ଫିଟ୍ ଇଣ୍ଡିଆ ସ୍କୁଲ ଫ୍ଲାଗ୍କୁ ମୁଁ କ୍ଲିକ୍ କରୁଛି ତାହେଲେ ଏଇଭଳି ଭାବରେ ଗୋଟେ ଆସିବ। ଡାଉନଲୋଡ଼ ତାକୁ ମାରିଦେବେ, ଦେନ୍ ଓପନ୍। ଯଦି ମୁଁ ଓପନ୍ କରୁଛି ଏଇଭଳି ଭାବରେ ଦେଖନ୍ତୁ ଆସିବ। ଏଇଭଳି ଭାବରେ ଆସିଗଲା। ଏଇଟାକୁ ଆମେ କହୁଛନ୍ତି Fit India School flag. Then Fit India School ସାର୍ଟିଫିକେଟ୍ଟି କେମିତି ହେଉଛି ମୁଁ ତାକୁ ମଧ୍ୟ ଦେଖାଇ ଦେଉଛି। ଏଇ ଯେଉଁ ରହିଲା ଡାଉନଲୋଡ଼ ସାର୍ଟିଫିକେଟ୍, ଏଇ ଡାଉନଲୋଡ଼ ସାର୍ଟିଫିକେଟ୍କୁ କ୍ଲିକ୍ କରନ୍ତୁ। ଏଇଠି ଆସିଯିବ ଡାଉନଲୋଡ଼ କରିବା ପାଇଁ, ଡାଉନଲୋଡ଼ କରନ୍ତୁ। ଏଇଭଳି ଭାବରେ ଆପଣଙ୍କୁ ଗୋଟେ PDF ଫର୍ମାଟ୍ରେ ଆସିଯିବ ସାର୍ଟିଫିକେଟ୍ଟା। ଏଇଟା ହେଉଛି ଫିଟ୍ ଇଣ୍ଡିଆ ସାର୍ଟିଫିକେଟ୍। ଏଇଭଳି ଭାବରେ ଦେଖନ୍ତୁ ଆସିଯିବ। ଆଶା କରୁଛି ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଯେହେତୁ ସମସ୍ତ ବିଦ୍ୟାଳୟ ଫିଟ୍ ଇଣ୍ଡିଆରେ ରେଜିଷ୍ଟ୍ରେସନ୍ କରିବା ପାଇଁ ସରକାରୀ ନିର୍ଦ୍ଦେଶନାମା ରହିଛି, ସେ ଦୃଷ୍ଟିରୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଏଇ ଭିଡ଼ିଓଟିକୁ ସମସ୍ତ ଶିକ୍ଷକ ବନ୍ଧୁମାନଙ୍କୁ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ରେଜିଷ୍ଟ୍ରେସନ୍ ପ୍ରୋସେସଟି ସହଜରେ ଜାଣିପାରିବେ। ତଥାପି ଏ ଭିଡ଼ିଓ ଦେଖିସାରିବା ସତ୍ତ୍ୱେ ଯଦି ଆପଣଙ୍କର ଫିଟ୍ ଇଣ୍ଡିଆ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ କିଭଳି ଭାବରେ ଆମେ ପାଇପାରିବା ଏବଂ ତାକୁ ଛାଡ଼ିକି ଯେଉଁ ଫିଟ୍ ଇଣ୍ଡିଆର ଆକ୍ଟିଭିଟିଜ୍ ରହିଛି ସେ ଆକ୍ଟିଭିଟିଜ୍ ଗୁଡ଼ିକ କିଭଳି ଭାବରେ କରାଯାଇପାରିବ, ତାକୁ ନେଇ ଯଦି ବି କିଛି ଆପଣଙ୍କ ମନରେ ସନ୍ଦେହ ଥାଏ ତାହେଲେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ ଭାବରେ ତା'ର ରିପ୍ଲାଏ ଦେବି। ତଥାପି ଶିକ୍ଷା ସମ୍ବନ୍ଧୀୟ ଯେକୌଣସି ଭିଡ଼ିଓ ଦେଖିବା ପାଇଁ ଆମର ଏହି ଚ୍ୟାନେଲ୍ ମାଇ ଏଡୁ ୱାର୍ଲଡ଼କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ। ବର୍ତ୍ତମାନ ପାଇଁ ଏଇଠି ରହିବା। ଧନ୍ୟବାଦ, ନମସ୍କାର।